ଶୀଘ୍ର ବଡ଼ ପରଦାକୁ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା। ବିଗ୍ ସ୍କ୍ରିନ୍ରେ ବିଗ୍ ଏଣ୍ଟରଟେନମେଣ୍ଟ ହେବ। ତରଙ୍ଗ ସିନେ ପ୍ରଡକ୍ସନର ଏହା 44ତମ ଅବଦାନ। ତେବେ ଫିଲ୍ମରେ ଅଭିନେତା ସବ୍ୟସାଚୀଙ୍କ ସହ ସୁପ୍ରିୟାଙ୍କୁ ଦେଖିବାକୁ ମିଳିବ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଶୁଭ୍ରାଂଶୁ ଦାସ। ପୁଷ୍କରା ଏକ ଫିଲ୍ମ ନୁହେଁ, ବରଂ ହଜି ଯାଉଥିବା ସଂସ୍କୃତି ଓ ପରମ୍ପରା ମଧ୍ୟରେ ବଞ୍ଚିଥିବା ଏକ ରହସ୍ୟମୟ ଚରିତ୍ର। ସାହିତ୍ୟରୁ ସିନେମା ପର୍ଯ୍ୟନ୍ତ ପୁରାପୁରି ଅରିଜିନାଲ ତଥା ଏକ ଜୀବନ୍ତ କାହାଣୀ ସହ ବର୍ତ୍ତମାନ ସମାଜରେ ହଜିଯାଉଥିବା କିଛି କୌଳିକ ବୃତ୍ତିକୁ ମଧ୍ୟ ଫିଲ୍ମରେ ସ୍ଥାନ ଦିଆଯାଇଛି। ଫିଲ୍ମର ଭିନ୍ନ ଏକ କାହାଣୀ ଓ କଳାକାରମାନଙ୍କର ଦମଦାର ଅଭିନୟ ଦର୍ଶକକୁ ପସନ୍ଦ ଆସିବା ନେଇ ଆଶା କରାଯାଉଛି। ତେବେ ଚଳଚ୍ଚିତ୍ର ପୁଷ୍କରା ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚିତ ଉପନ୍ୟାସ ନାଦ ବିନ୍ଦୁ ଉପରେ ଆଧାରିତ ହୋଇଛି। ସିନେମା ରିଲିଜ ହେଲା ପରେ ଜଣାପଡ଼ିବ ଏହା ଦର୍ଶକକୁ କେତେ ବାନ୍ଧି ରଖୁଛି। Bureau report, TV VCR.